ନାଇଁ, ଭୁଲି ପଇସା ନେଉଛ ପୁରା କିଲେ କଟିଂ।
ଜିଲ୍ଲା ସୁକୃଳି ବ୍ଲକ ସୁକୃଳି ଲ୍ୟାମ୍ପସରେ ଧାନ କିଣାରେ ଅନିୟମିତତା ଅଭିଯୋଗ କରି ଶତାଧିକ ପୁରୁଷ ମହିଳା ଲ୍ୟାମ୍ପସ ଫାଟକରେ ତାଲା ପକାଇଛନ୍ତି। ଧାନ ପଡ଼ିବାର ତାରିଖ ପାଇଁ ଟୋକନ ମିଳୁଛି, କିନ୍ତୁ ଧାନ ନେଉନାହାନ୍ତି। ପୁଣି ଟୋକନକୁ ମାସେ ପାର ହେଲେ ଟୋକନ ହେଉଛି ନାକଚ। ଧାନ ମଣ୍ଡିରେ ଧାନ ବିକ୍ରି ହେବ କି ନାହିଁ ଆଶା ଆଶଙ୍କାରେ ଚାଷୀ। ଉପରିସ୍ଥ ଅଧିକାରୀଙ୍କୁ ଅବଗତ କଲେ ସୁଦ୍ଧା କିଛି ସୁଫଳ ମିଳୁନାହିଁ। ଯାହାଫଳରେ ଅପରାହ୍ନରେ ଶତାଧିକ ପୁରୁଷ ମହିଳା ଚାଷୀ ସୁକୃଳି ଲ୍ୟାମ୍ପସ ଫାଟକରେ ତାଲା ପକାଇବା ସହିତ ନାରାବାଜି କରିଥିବା ଦେଖିବାକୁ ମିଳିଛି। ସମସ୍ୟାର ସମାଧାନ ନହେଲେ ଏ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି କହିଛନ୍ତି ଚାଷୀ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପଟେଲ ଚନ୍ଦ୍ର ମହାନ୍ତ, ଜାମୁତି ଗ୍ରାମ ପଞ୍ଚାୟତର ଜାମୁତିର ଜଣେ ଚାଷୀ।
ଆମେ ଦେଖୁଛୁ ଲ୍ୟାମ୍ପରେ ତାଲା ପଡ଼ିଛି। ଆପଣମାନେ ସବୁ ରୁଣ୍ଡ କୋଉଥିପାଇଁ, କ'ଣ ପାଇଁ ତାଲା ପକେଇଲେ, କୋଉଥିପାଇଁ ରୁଣ୍ଡ ହେଇଛନ୍ତି?
ଆମର ଫେବୃଆରୀ 2 ତାରିଖରୁ ଏପର୍ଯ୍ୟନ୍ତ ମଣ୍ଡିବାଲା ଧାନ ନେଇନାହାନ୍ତି। ମୋର ମଧ୍ୟ ମୋ ମିସେସ୍ ନାଁରେ 3 ତାରିଖରେ ଧାନ ଦେବାର ଥିଲା, ଫେବୃଆରୀ 3 ତାରିଖ। ବହୁତ ରିକ୍ୱେଷ୍ଟ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଧାନ ନେଇନାହାନ୍ତି। କହୁଛନ୍ତି ଯେ ମଣ୍ଡିର ଆମର ଟାର୍ଗେଟ୍ ନାହିଁ।
ମୋ ନାଁ ସୁମନ୍ତ କୁମାର ବେହେରା, ଭାରତୀୟ ଜନତା ପାର୍ଟି ସୁକୃଳି ବ୍ଲକ ସଭାପତି।
କ'ଣ କହିବେ? ଆମେ ଦେଖୁଛୁ ଚାଷୀମାନେ ସବୁ ରୁଣ୍ଡ ହେଇଛନ୍ତି, ଆପଣମାନେ ମଧ୍ୟ ଅଛନ୍ତି। ମାନେ କୋଉଥିପାଇଁ ତାଲା ଲ୍ୟାମ୍ପରେ ତାଲା ପଡ଼ିଛି ଆଉ କ'ଣ, ମାନେ ଲୋକମାନେ କାହିଁକି ରୁଣ୍ଡ ହେଇଛନ୍ତି?
ଦେଖନ୍ତୁ, ଏ ସମସ୍ୟା ଦୀର୍ଘ ଦିନର ହେଲାଣି। ଆମେ ବାରମ୍ବାର ଆସି ଏଠି କାର୍ଯ୍ୟ, ତାଙ୍କର କର୍ମକର୍ତ୍ତା, ତାଙ୍କର ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ସହିତ ବାରମ୍ବାର କଥା ହେଇଥିଲୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ଅବ୍ୟବସ୍ଥା ହେବ ନାହିଁ। ଯେହେତୁ ଆଜି ଆମେ ଜାଣିବା ପାଇଁ ପାଇଲୁ ଯେ ଫେବୃଆରୀ 2 ତାରିଖରେ ଥିବା ଧାନ, ଯେଉଁମାନଙ୍କ ଧାନର ଟୋକନ ଦିଆହେଇଥିଲା, ସେ ଆଜି ଲ୍ୟାପ୍ସ କରିଗଲା। ତ ଆଜି ଆମର 5 ତାରିଖ ହେଲାଣି। ଯେଉଁ ଆମର ନିୟମ ଅଛି ଯେ ଗୋଟେ ମାସ ଟୋକନର ଭ୍ୟାଲିଡ଼ିଟି ଗୋଟେ ମାସ ଅଛି, ତ ଗୋଟେ ମାସ ପରେ ଆଜି 5 ତାରିଖ ହେଲାଣି। ତ ଫେବୃଆରୀ 3, 4, 5 ଏସବୁ ଧାନ ଲ୍ୟାପ୍ସ କରିବା ଉପରେ ହେଇଗଲାଣି। ତ ଯେଉଁ ଚାଷୀ 2ରୁ 5 ତାରିଖ ଭିତରେ ଥିଲେ, ଆଗାମୀ ଦିନ କଥା ତ ଆଗକୁ କଥା ବହୁତ ଅଧିକା ଅଛି, ଯେଉଁ 2, 3, 4, 5 ଥିଲେ, ଯେଉଁ ଚାଷୀ ଥିଲେ ଧାନ ଫେବୃଆରୀ ମାସରେ ଦେବାର, ତ ସେ ଚାଷୀଙ୍କର ଧାନର କ'ଣ କରାଯିବ? ସେ ଚାଷୀ ଧାନ କାହାକୁ ଦେବ? ସେ ଚାଷୀ ଯିଏ ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯିଏ ଚାଷ କରିଥିଲା, ଏଠି ଆସିକି ଡେଲି ଆସିକି ମାନେ ଏ ଅଫିସର ସେ ଅଫିସର ଗୋଡ଼ ଧରୁଛନ୍ତି, କାହା ପାଖକୁ ଯିବେ? ତ ବାଧ୍ୟ ହେଇକି ଆଜି ମାନେ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଆମର ଆଦିବାସୀ ଅଞ୍ଚଳ, ତ ଚାଷୀମାନେ ଧାନଟା ବିକିଲେ କିଏ ମେଡ଼ିକାଲ ଯିବ, କିଏ ଝିଅ ବାହାଘର କରିବ ଆଜ୍ଞା, କିଏ ତୋର ନିଜର ଗୁଜୁରାଣ ମେଣ୍ଟେଇବ, ସେ ଆଶାରେ ଅଛନ୍ତି। କିନ୍ତୁ ଏମାନେ ଧାନ ନେବା ବାହାନାରେ ଡେଲି ଏଠି ଯେଉଁ ଧାନ୍ଦିଲି କରୁଛନ୍ତି, ସେ ଧାନ୍ଦିଲି ବିରୋଧରେ ସମସ୍ତ ଚାଷୀ ଏକତ୍ରିତ ହେଇ ଆଜି ଲ୍ୟାମ୍ପକୁ ବନ୍ଦ କରାହେଇଛି। ତାଙ୍କ ଅପରିସ୍ଥ ଅଧିକାରୀ ଆସିବେ ବୋଲି ଆମେ ଶୁଣୁଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମକୁ ବସେଇଛନ୍ତି, ଆସିନାହାନ୍ତି କେହି। ଚାଷୀଙ୍କର ସମାଧାନ ଯଦି ସମସ୍ୟାର ସମାଧାନ ନ କରାଯାଉଛି, ଏ ଆନ୍ଦୋଳନ ବହୁତ ତୀବ୍ରତରର ରୂପ ନେବ।
କରଞ୍ଜିଆରୁ ଅସିତ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।